ନମସ୍କାର ଦର୍ଶକ ବନ୍ଧୁ, ଶିଶୁ ଦିବସର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆଜିର ଦିନକୁ ଆରମ୍ଭ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ତଥାପି ଯାହା ବି କାର୍ଯ୍ୟ ଆଜି ଆପଣ ଆରମ୍ଭ କରୁଛନ୍ତି, ସୂର୍ଯ୍ୟ ଭଗବାନଙ୍କୁ ଜଳ ଏବଂ କିଛି ମିଠା ଜିନିଷ ଅର୍ପଣ କରି ନିଜ କର୍ମ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 6 1, ଶୁଭ ରଙ୍ଗ ହେଉଛି ହଳଦିଆ। ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭ ଅଛି। ଆଜି ଦିନଟାକୁ ପୁରାପୁରି ଉପଭୋଗ କରିବେ। ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ କିଛି ଦାନ ଦକ୍ଷିଣା ଦେବାକୁ ମନ ସ୍ଥିର କରିଛନ୍ତି, ଦିଅନ୍ତୁ। ଆଜିଠୁ କିଛି ନୂଆ ଜୀବନ ଆପଣଙ୍କର ଆରମ୍ଭ ହେବାକୁ ଯାଉଛି। ଲକି ନମ୍ବର ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ଧଳା। ମିଥୁନ ରାଶି। ପରିବାର ସହିତ ବହୁତ ଖୁସି ମନେଇବେ। ଆଜିର ଦିନଟିକୁ ପୁରାପୁରି ଉପଭୋଗ କରିବେ। ନିଜ ଛୁଆମାନଙ୍କୁ ଆଜି ନୂତନ ଖାଦ୍ୟ କିମ୍ବା ନୂତନ ବସ୍ତ୍ର, ଚପଲ ଆଜି କିଣିକିରି ଦିଅନ୍ତୁ। ଯେହେତୁ ଆଜି ଶିଶୁ ଦିବସ, ଶିଶୁମାନଙ୍କର ଦିନ, ସେମାନଙ୍କୁ ଆପଣମାନେ ଯେତେ କିଛି ଉପହାର ଦେବେ ସେତେ ଆପଣଙ୍କର ଉନ୍ନତି ହେବ। କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଶତ୍ରୁମାନଙ୍କୁ ଆଜି ଟିକେ ବଞ୍ଚିତ ହୋଇକି ରୁହନ୍ତୁ। ଛୋଟ ଛୁଆମାନଙ୍କୁ ଯେତେ ଆପଣ ଆଶୀର୍ବାଦ ଦେବେ, ସେମାନଙ୍କୁ କିଛି ମିଠା ଜିନିଷ ଖାଇବାକୁ ଦେବେ, ସେତେ ଆପଣଙ୍କର ଆଜି ଉନ୍ନତି ହେବ ଏବଂ ଶତ୍ରୁଠାରୁ ମଧ୍ୟ ଆଜି ବଞ୍ଚିତ ହୋଇକି ରହିବେ। ଲକି ନମ୍ବର ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଉଛି ବ୍ଲୁ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଦାନ ଧର୍ମ କର୍ମରେ ଆଜି ପୁରା ଲିପ୍ତ ରହିବେ। ପୂଜା କର୍ମରେ ହିଁ ନିଜକୁ ମନକୁ ନିବେଶ କରିବେ କିମ୍ବା ପୂଜା ବିଧିରେ ହିଁ ପୁରାପୁରି ମନ ଲଗାଇବେ। ବାହାରକୁ ବୁଲିବାକୁ ଯାଇପାରନ୍ତି। ମନ୍ଦିରରେ ଆପଣ ଦାନ ଧର୍ମ ମଧ୍ୟ କରିପାରନ୍ତି। ଲାଲ ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ହିଁ ଆପଣ ଆଜି ଗରିବମାନଙ୍କୁ ଦାନରେ ଦିଅନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ବହୁତ ଭଲ ହେବ। ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଟଙ୍କା ପଇସାର କାରବାର କରନ୍ତୁ ନାହିଁ। ଯଦି ବି କିଛି ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ଛୋଟ ଛୁଆମାନଙ୍କୁ ଆଜି ଖାଇବାକୁ ଦିଅନ୍ତୁ। ବାହାରେ ଗରିବମାନଙ୍କୁ ଛୁଆମାନଙ୍କୁ କିଛି ଆପଣ ପୋଷାକ ମଧ୍ୟ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 2, ଶୁଭ ରଙ୍ଗ ହେଉଛି ବ୍ଲୁ। ତୁଳା ରାଶି। ଯାତ୍ରା ଅନୁକୂଳ ରହିବ। ବାହାରକୁ କୁଆଡ଼େ ଆପଣ ଆଜି ବୁଲିବାକୁ ଯାଇପାରନ୍ତି। କିଛି ନୂତନ କାର୍ଯ୍ୟ ଆପଣ ବାହାରେ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ହେବ। ଯୁଆଡ଼େ ବି ଯିବେ ନିଶ୍ଚିତ ଭାବରେ କର୍ମରେ ସଫଳ ଏବଂ ଉନ୍ନତି ଲାଭ କରିବେ। ଯଦି କୌଣସି ଲୋକ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଖାସ୍ କରି ଟିଚରମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଏହି ରାଶିର ଯେଉଁମାନେ ଟିଚର ଅଛନ୍ତି, ସେମାନେ ଆଜି ନିଜ ସ୍କୁଲରେ ଛୁଆମାନଙ୍କୁ କିଛି ଉପହାରରେ ଜିନିଷ ଦିଅନ୍ତୁ, କିଛି ମିଠା ଖାଇବାକୁ ଦିଅନ୍ତୁ କିମ୍ବା କୌଣସି ଚପଲ ଆପଣ ଦାନରେ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନ ଗୁଡ଼ାକ ଆହୁରି ବହୁତ ଭଲ ଉନ୍ନତି ହେବାକୁ ଯିବ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ହଳଦିଆ। ଧନୁରାଶି। ସ୍ୱାସ୍ଥ୍ୟରେ ଅବନତ ଦେଖାଉଛି। ଡକ୍ଟର ସହିତ ତୁରନ୍ତ ପରାମର୍ଶ କରିନିଅନ୍ତୁ। ଯଦି ଆଜି ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ହେଲ୍ଥରେ ସୁଧାର ଆସିଯିବ। ଭଗବାନଙ୍କର ବ୍ଲେସିଂ ମଧ୍ୟ ବହୁ ରହିଅଛି। ଆପଣ ଧଳା କଲର, ଲାଲ କଲର କିଛି ଫୁଲ ଠାକୁରଙ୍କ ପାଖରେ ତାଙ୍କ ପାଦ ତଳେ ଆଜି ଅର୍ପଣ କରନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 1। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ନିଜ ଜୀବନସାଥୀମାନଙ୍କୁ ବାହାରକୁ ବୁଲିବାକୁ ଯାଇପାରନ୍ତି। ଯେତେବେଳେ ବାହାରକୁ ବୁଲିବାକୁ ଯାଉଛନ୍ତି, ସେଠାରେ ଆଜି ଯାହା ବି ଯେକୌଣସି ଶିଶୁକୁ ଦେଖୁଛନ୍ତି, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ କିମ୍ବା କୌଣସି ବି ଜିନିଷ ଉପହାରରେ ଦିଅନ୍ତୁ। ଦେଖିବେ ଆପଣଙ୍କର ଆହୁରି ଜୀବନ ସୁନ୍ଦରମୟ ଗଢ଼ି ଉଠିବ, ରିଲେସନ୍ ବହୁତ ଷ୍ଟ୍ରଙ୍ଗ ହୋଇ ଉଠିବ। ସରକାରୀ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଆଜି ଶିଶୁମାନଙ୍କୁ ହିଁ କିଛି ଦେବା କଥା, କାରଣ ଆଜି ପୁରାପୁରି ଶିଶୁଙ୍କ ଦିନ। ଯେତେ ସେମାନଙ୍କୁ ଆପଣ ଉପହାର ଦେବେ, ସେତେ ଉନ୍ନତି ହେବ। କୁମ୍ଭ ରାଶି। ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। ଶତ୍ରୁଠୁ ଟିକେ ଦୂରେଇକିରି ରୁହନ୍ତୁ। ଶତ୍ରୁ ଆଜି ଆପଣଙ୍କୁ କିଛି ବି କ୍ଷତି ଘଟାଇପାରେ। ଆପଣ ଆଜି 8 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ ଏବଂ ଉସ୍ତ ଗଛ ମୂଳେ ଦୀପଟିଏ ଜାଳି ନିଜ କର୍ମ ଆରମ୍ଭ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ଏହି ରାଶିର ଛାତ୍ରଛାତ୍ରୀମାନେ ଆଜି ଦିନଟାକୁ ବହୁତ ଭଲ ଭାବେ ଉପଭୋଗ କରିବେ। କିଛି କମ୍ପିଟିସନରେ ଭାଗ ନେଇପାରନ୍ତି, ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇପାରନ୍ତି। ସେମାନଙ୍କୁ ଆଜି କିଛି ଉପହାର ମିଳିବ, ବହୁତ ଖୁସି ଅନୁଭବ କରିବେ। ଆଜି ଦିନଟାକୁ ପୁରାପୁରି ଏକ୍ସପ୍ରେସ୍ ଭାବେ ଏକଦମ ଦୌଡ଼ିକିରି ଆଗକୁ ବଢ଼ିବେ। ତେବେ ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ତେବେ ଦର୍ଶକ ବନ୍ଧୁ, ଆଜିର ଦିନଟି ହେଉଛି ଶିଶୁ ଦିବସ। ତେଣୁ ଆପଣମାନେ ପ୍ରତ୍ୟେକ ଛୁଆଙ୍କୁ, ଆଖପାଖରେ ଥିବା ଗରିବ ଛୁଆମାନଙ୍କୁ କିଛି ବି ଦାନରେ ଦିଅନ୍ତୁ। ଦେଖିବେ ଆପଣଙ୍କ ଲାଇଫ୍ ବହୁତ ସୁଧାରିବ, ଆଗକୁ ବଢ଼ିବେ। ଶିଶୁମାନଙ୍କ ପାଇଁ ଏତିକି କହିବି, ସେମାନେ ଆଜି ଲୋକମାନଙ୍କ ଠାରେ ବହୁତ କ୍ଲୋଜ୍ ହେଇକରି କଥାବାର୍ତ୍ତା କରନ୍ତୁ, ବଡ଼ମାନଙ୍କ ଆଶୀର୍ବାଦ ନିଅନ୍ତୁ, ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।